ଏଠି ଆଜ୍ଞା ଧାରଣା ସ୍ଥଳ ଥିଲା, ଯେତେବେଳେ କି ପୋଷ୍ଟାଲରେ ଆସୁଥିଲା, ଏଇଠି ରହୁଥିଲା ସବୁ। ଆଧାର କାର୍ଡ଼ ବା ଯାହାର ଯାହାର ଯେମିତି ଆସୁଥିଲା ପୋଷ୍ଟାଲରୁ ସବୁ, ଏଇଠୁ ତାଙ୍କର ଲୋକର ନିଜ ନିଜର ଜିନିଷ ବାଛିକି ନେଉଥିଲେ। ନୂଆ ନୂଆ ସବୁ ନୂଆ ଲୋକ ଯେଉଁମାନେ କରିଛନ୍ତି, ପିଲାଠୁ ଛୋଟ ପିଲା ବି କରିଛନ୍ତି, ତାଙ୍କର ଯେଉଁମାନେ 5 ବର୍ଷ 3 ବର୍ଷ ପିଲା ତାଙ୍କର ହେଇଛି, ଯାହାମାନଙ୍କର ସମସ୍ତଙ୍କର ଏଇଠି ଆସୁଥିଲା, ଏଇଠୁ ଲୋକ ନେଇକି ଯାଉଥିଲେ। ତାଙ୍କର ପୋଷ୍ଟାଲ ବାଲା ଆଣିକି ଦେଉଥିଲେ, ନେଇକି ଯାଉଥିଲେ ଲୋକ। ଧାରଣା ସ୍ଥଳ ଭାଙ୍ଗିଦେଲେ। ଗଲା କାଲି ସେ ଡାକବାଜି ଯନ୍ତ୍ରରେ ଡାକିଥିଲେ, ଆଜି ଆସିକି ଭାଙ୍ଗିଲେ ଆଜ୍ଞା। 500 ଏ 300 କେତେ ଘର ଟୋଟାଲ ଯାଉଛି। କ'ଣ ଦିଆଯିବ ଆଜ୍ଞା, କିଛି ତ ଜଣାପଡ଼ୁନାହିଁ। ଏଠି ସେ ଟ୍ରାନଜିଟ୍ ହାଉସ୍କୁ ତ ନେବେ ବୋଲି କାଲି ଡାକବାଜି ଯନ୍ତ୍ରରେ ଯାହା କହିଛନ୍ତି। ଆଉ ଜିନିଷପତ୍ର ଆଜ୍ଞା ସେମାନେ ଜାଣିଛନ୍ତି କେଉଁଠିକୁ ନେଉଛନ୍ତି, ଆମେ ତ ସେ ଜିନିଷ ଜାଣିନୁ। ଆଧାର କାର୍ଡ଼ ଯାହା ସେ ପୋଷ୍ଟାଲରେ ଆସୁଥିଲା ସବୁ ଏଇଠି ରହୁଥିଲା। ଏଠୁ ଲୋକମାନେ ତାଙ୍କର ନିଜ ନିଜ ଆସିକି ବାଛିକି ନେଉଥିଲେ। କିଏ କ'ଣ ଜାଲ ଆଧାର କରିପାରିବ, କାହା ପାଖରେ କ'ଣ ମେସିନ୍ ଅଛି ଏଇଠି? ସାର୍, ଲୋକ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ 500 ଟଙ୍କାରେ ବି ବଞ୍ଚୁଛନ୍ତି। 500 ଟଙ୍କା ଭତ୍ତା ପାଇକି ବୁଢ଼ୀ ମା' ମାନେ ବଞ୍ଚୁଛନ୍ତି। ସବୁ ଆଦିବାସୀ ଲୋକ ଏଠାରେ ଅଛନ୍ତି ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।